ହ୍ୟାଲୋ ଆଣ୍ଡ ନମସ୍କାର, welcome to my YouTube channel. ତ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଗେଟଅପ୍ ଦେଖି ଜାଣିପାରୁଥିବେ, ପୁରା ଟ୍ରାଡିସନାଲ୍ ଲୁକ୍। ତ ଏ ଲୁକ୍ଟା କ'ଣ ପାଇଁ ଆଗକୁ ଗଲେ ଜାଣିବେ। ମୋ ପ୍ରିଭିୟସ୍ରେ ତ ଭିଡ଼ିଓରେ ଜାଣିଥିଲେ ଓଡ଼ିଶାରୁ କିଏ ଆସିଛନ୍ତି, କ'ଣ ନାହିଁ, କ'ଣ ହେଉଛି। ତ ଆଉ କିଛି ମୁଁ କହିବିନି। ତ ଏ ଲୁକ୍ଟା ଦେଖି ଜାଣିପାରୁଥିବେ କୁଆଡ଼େ ଗୋଟେ ଯିବାର ଅଛି। ହଁ, ଯିବାର ଅଛି। ତ ମା ବି ଯିବେ, ମାନେ ମୋ ଶାଶୁ। ତ ମା ମୁଁ ଯିବୁ ଟିକେ ଆଜି ମନ୍ଦିର। ଯେହେତୁ ଆଜି ଗୁରୁ ରବିବାର, ତ ମୋର ଫାଷ୍ଟ, ସରି, ଲାଷ୍ଟ ଖୁଦୁରୁକୁଣୀ ଏଥରକର। ତ ଆଉ ମୁଁ ତ ଏଇଠି ଚେନ୍ନାଇରେ ରହୁଛି, ଏଠି ତ ଖୁଦୁରୁକୁଣୀ ଓଷା କରିହେବନି। ସେଥିପାଇଁ ଆମେ ଯିବୁ ଟିକେ ଦୁର୍ଗା ମନ୍ଦିର ନମସ୍କାର ହେଇକି ଆସିବା ପାଇଁକି। ତ ଯିବୁ ସେଠି ଟିକେ ପୂଜାପୂଜି କରିକି ଆସିବୁ। ତ ଦୁର୍ଗା ମନ୍ଦିରଟା କୋଉଟା, ତ ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବେ। ତ ମୁଁ ଯାଇଥିଲି ସାବିତ୍ରୀ, ସେ ମନ୍ଦିରକୁ ଯାଇଥିଲି। ତ ପୁଣି ଆଜି ଯିବି, ମା ମୁଁ ଯିବୁ, ବାବା ରହିବେ ଘରେ। ତ ଆମେ ମା, ମୁଁ ଆଉ ଇଏ ଯିବୁ ତିନି ଜଣ। ତ ପୂଜାପୂଜି ସାରିକି ଆସିବୁ। ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ବହୁତ ଲେଟ୍ ହେଇଗଲାଣି, ତ ମା ଡାକିଲେଣି, ମୁଁ ଯାଉଛି। ମା ସାଢ଼େ ସବୁ ଭୋଗ ଭାଗ ରେଡ଼ି କରିଦେଲେଣି, ମୁଁ ଏଠି ମେକଅପ୍ ନେଉଛି। ଦେଖାହବ, ଚାଲନ୍ତୁ।
ଆମେ ଆସି ପହଞ୍ଚିଗଲୁ ମନ୍ଦିର ଭିତରେ। ତ ଯେହେତୁ ଏଇଟା ଦୁର୍ଗା ମନ୍ଦିର, ତ ଏଠି ବ୍ରାହ୍ମଣ ଯିଏ ଥାଆନ୍ତି, ତ ହିନ୍ଦୀ ବ୍ରାହ୍ମଣ ଥାଆନ୍ତି। ସେଥିପାଇଁ ତାମିଲ ଲୋକ ଏତେ ଟିକେ ଯାଆନ୍ତିନି, ଓଡ଼ିଆ ଲୋକ ଆଉ ହିନ୍ଦୀ ଲୋକ ବହୁତ ଯାଆନ୍ତି। ଆଉ ସେ ମନ୍ଦିରଟା ବହୁତ ସମୟ ଥାଏ, ମାନେ ଏତେ ଗହଳି ନଥାଏ, ବହୁତ କମ୍ ଲୋକ ଯାଆନ୍ତି ସେଠିକି। ଯେହେତୁ ଏଇଟା ତାମିଲନାଡ଼ୁରେ ହେଇଛି, ତ ହିନ୍ଦୀ ଆଉ ଓଡ଼ିଆ ଲୋକ ଯାଆନ୍ତି। ଏଇ ମନ୍ଦିରକୁ ମୁଁ ଆଗରୁ ଆସିଥିଲି ସାବିତ୍ରୀରେ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଆମେ ଆସିଲାକୁ ମନ୍ଦିର ପୁରା ଫାଙ୍କା ଥିଲା ଆଉ ନନା ସେଇଠି ରହୁଛନ୍ତି। ଯେଉଁମାନେ ତାମିଲନାଡ଼ୁରେ ରହୁଛନ୍ତି, ସେମାନେ ଯଦି ଯାଇଥିବେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତ ଏଇଟା ରହିଛି ପଡ଼ାପାଇରୁ ସାନମଙ୍ଗଳମ ଆଡ଼କୁ ଗଲାକୁ ପୁରା ଭିତରକୁ, ଲୋକେସନ୍ ମାରିକିନି ବି ଯାଇପାରିବେ। ତ ଆମେ ଗଲାକୁ ନନା ଥିଲେ, ତ ସେ ଭିତରେ ମାଆଙ୍କର କ'ଣ ପୂଜା କରୁଛନ୍ତି। ପୂଜା କରିକିନି ସେଠୁ ବାହାରିବେ। ଆମକୁ ଦେଇ ଦେଇଥିଲେ ଡିଆସିଲି ହେଇକା ଯେ ଦୀପ ହେଇକା ଲଗେଇ ନିଅ। ଆଉ ତା'ର ପରିବେଶଟା ଏତେ ସୁନ୍ଦର ଥାଏ, ଚାରିପଟ ପୁରା ସାଇଲେଣ୍ଟ, ପୁରା ନୀରବ ଥାଏ। କାହିଁକି ନା ଏଇଟା ରୋଡ଼ରୁ ବହୁତ ଭିତରକୁ ରହିଛି, ଯେଉଁଥିପାଇଁ କି ଗାଡ଼ି ଫାଡ଼ି ସାଉଣ୍ଡ, ବାହାର ସାଉଣ୍ଡ କିଛି ନଥାଏ। ପୁରା ଭିତରକୁ, ପୁରା ସୁନସାନ ଜାଗାରେ ମନ୍ଦିରଟା ହେଇଛି, ବହୁତ ଭଲ। ତ ନନା ଯିଏ ଆସିଗଲେ, ତ ସେମାନେ କହିଲେ କି ନଡ଼ିଆଟା ଭିତରେ ବାଡ଼ା ହେବନି, ସେଥିପାଇଁ ବାହାରେ ନେଇକିନା ଆୟୁଷ ନେଇକି ତାଙ୍କର ବାହାରେ ଯାଇଥିଲେ, ବାଡ଼େଇକି ଆଣିକି ଆସିଲେ। ତ ଦୀପ ଆଉ ଧୂପ ବି ଭିତରେ ଲଗାଉନାହାନ୍ତି, ଯେହେତୁ ମନ୍ଦିରରେ ରଖିନାହାନ୍ତି, ଆଲାଉ ନାହିଁ। ତ ସେଥିପାଇଁ ଆମେ ବାହାରକୁ ମା ମୁଁ ଆସିକିନି ବାହାରେ ଧୂପ ଆଉ ଦୀପ ଲଗେଇଲୁ। ସେଠି ବି ଠାକୁର ଅଛନ୍ତି ଚାରିପଟରେ। ତ ଆମେ ଯେଉଁ ନେଇଥିଲୁ ଧୂପ ଆଉ ଦୀପ, ତ ଭିତରେ ନ ଲଗେଇ ବାହାରେ ଲଗେଇଲୁ। ତ ନନା ତାଙ୍କର ପୂଜା କଲେଣି ଭିତରେ। ଆଉ ହଁ, ଆମେ ୟାଙ୍କୁ ବ୍ରାହ୍ମଣ କି ନନା କହିଥାଉ, କିନ୍ତୁ ତାମିଲଙ୍କର ଯେଉଁ ମନ୍ଦିର ଥାଏ, ତାମିଲନାଡ଼ୁରେ ତାଙ୍କର ଯେଉଁ ମନ୍ଦିର ଥାଏ, ତାଙ୍କୁ ନନା କି ବ୍ରାହ୍ମଣ କୁହାଯାଏନି, ସ୍ୱାମୀ କୁହାଯାଏ। ତ ୟାଙ୍କୁ ଆମ ଓଡ଼ିଆ କଲଚର୍ ଭଳିଆ ୟାଙ୍କର ବି ହିନ୍ଦୀ ବ୍ରାହ୍ମଣ ଯେହେତୁ, ତ ସେ ହିନ୍ଦୀ ପୁରା ବୁଝନ୍ତି। ତ ସେଥିପାଇଁ ତ ଆମେ ସେପଟରେ ଦେଖୁଥିଲୁ ଫୁଲ ଗଛ। ଆୟୁଷ ସେଇଠୁ ଭିଡ଼ିଓ ମାନେ ଦେଖାଉଛନ୍ତି। ପୂଜା ସରିଗଲା, ତ ଆମେ ଟିକେ ମନ୍ଦିର ଚାରିପଟ ବୁଲିଲୁ, ବହୁତ ସୁନ୍ଦର ଲାଗିଲା। ତ ଦେଖିକି ଜାଣିପାରୁଥିବେ, ପୁରା ଗଛ ଚାରିପଟ, ମନ୍ଦିର ଚାରିପଟ ଖାଲି ଗଛ, ବହୁତ ସୁନ୍ଦର ଲାଗିଲା। ମା ଯାଉଥାନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ ମୁଁ ବି ମାନେ ଠାକୁରଙ୍କ ନାଁ ବି ଜାଣିପାରୁନଥିଲି। ତ ଏଇଠି ଖାଲି ମା ମାନେ ଥାଆନ୍ତି, ବହୁତ ମା, ତ ବହୁତ ମା ଥାଆନ୍ତି। ତ ସେଥିପାଇଁ ଆମେ ଚାରିପଟ ବୁଲିକି ନମସ୍କାର କରୁଥିଲୁ। ତ ସେଠୁ ଆସିଲା ପରେ ମୁଁ କହିଲି, ଆସୁନ ଆମେ ଟିକେ ଫଟୋ ଉଠେଇ ନେଇଯିବା। ତ ଭଲ ଲାଗିଲା ଯାଇକିନା। ଆଉ ସେଦିନ ପାଗଟା ବି ଏତେ ବି ଖରା ନଥିଲା, ବାସ୍ ହାଲକା ଥିଲା। ଆମେ ବି ବହୁତ ବେଳାବେଳି ପଳେଇଥିଲୁ, କାହିଁକିନା ଆୟୁଷଙ୍କର ନାଇଟ୍ ଡ୍ୟୁଟି ଥିଲା ଯେହେତୁ। ତ ସେ ଆସିକିନି ବାହାରି ପଡ଼ିଲେ ଜଲ୍ଦି। ଆମେ ଆସିଲେ ସେ ଶୋଇବେ ବି। ତ ସେସବୁ ନମସ୍କାର କରିକି, ଚାରିପଟ ସବୁ ଦେବୀମାନେ ଅଛନ୍ତି, ମା ମାନେ ଅଛନ୍ତି, ତ ତାଙ୍କୁ ନମସ୍କାର ହେଇକି ଆମେ ଆସିଲୁ। କାହିଁକିନା ସାବିତ୍ରୀ ଯାଇଥିଲୁ, ଏତେ ଟିକେ ବୁଲି ପାରିନଥିଲୁ, ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ। ଆଉ ସାବିତ୍ରୀ ଯେଉଁ ମାସରେ ପଡ଼େ, ତ ସେ ମାସ ତ ପୁରା ଖରା ଥାଏ, ପୁରା ମାର୍ବଲ୍ସ ପୁରା ତାତିଥିଲା।
ତ ଆମେ ଖାଲି ପାଦରେ ଟୋଟାଲି ବି ଚାଲି ପାରିନଥିଲୁ, ବଟ୍ ଏଥରକ ଏତେ ପାଗଟା ପୁରା ନର୍ମାଲ୍ ଥିଲା, ଯେଉଁଥିପାଇଁ କି ଆମେ ଖାଲି ପାଦରେ ବୁଲି ପାଇଲୁ, ଭଲସେ ଦେଖିପାଇଲୁ। ଆଉ ସେଠି ଯେଉଁ ବ୍ରାହ୍ମଣ ଅଛନ୍ତି, ସେ ପର୍ସନାଲ୍ ସେଠି ରହୁଛନ୍ତି। ଆପଣ ଯେତେବେଳେ ଯିବେ, ସେ ପୂଜା କରିବେ। ସେମିତି କିଛି ନାହିଁ ଯେ ସେ ରହୁନଥିବେ। କିନ୍ତୁ ତାଙ୍କ ଫ୍ୟାମିଲି, I think family, ମୁଁ ସିଓର ନୁହଁ, ବଟ୍ ସେଠି ଘର ଅଛି, ସେ ନିଜେ ରହୁଛନ୍ତି। ତ ସଦାବେଳ ପାଇଁ ଯେତେବେଳେ ଆପଣ ଯିବେ, ସେ ଆପଣଙ୍କୁ ପୂଜା କରିବେ। କିଛି ନାହିଁ, ଆଉ ଭିଡ଼ ବି ନାହିଁ, ପୁରା ଶାନ୍ତ ପରିବେଶରେ ଯିବେ।
ତ ଆମେ ଆସିକି ମନ୍ଦିରରୁ ପହଞ୍ଚିଗଲୁ। ତ ଯେହେତୁ ପାଖରେ ମନ୍ଦିର ଥିଲା, ତ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, କାହିଁକି ନା ଆଜି ରବିବାର ଯେହେତୁ ଆଇଁଷ ଫାଇଁଷ କିଛି ହବନି, ଅରୁଆ ଭାତ ଡାଲମା ହେକା ବନା ହବାର ଅଛି। ତ ସେଥିପାଇଁ ପଳେଇ ଆସିଲୁ। ମୁଁ ଏବେ ରୁମ୍ ପଳେଇ ଆସିଛି, ଫ୍ରେଶ୍ ଟିକେ ହେଇଯିବି। ମା ସେପଟରେ ନଡ଼ିଆ କରୁଛନ୍ତି, କାହିଁକି ନା ଆଜି ଚିତଉ ପିଠା ହବ। ମୁଁ ବହୁତ ଦିନ ହେଲା ଚିତଉ ପିଠା ଖାଇନି, କାହିଁକିନା ମୋତେ ଆସିନି, ତ ସେଥିପାଇଁ ମୁଁ ଖାଇନି। ତାପରେ ଇଏ ବି ଖାଆନ୍ତିନି। ତ ମା ସ୍ପେଶାଲ ମୋ ପାଇଁ ବନଉଛନ୍ତି। ଚିତଉ ପିଠା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ଚେଞ୍ଜ ଚାଞ୍ଜ କରିକି ଯିବି। ତ ଷ୍ଟେ ଟ୍ୟୁନ୍, ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ତାଙ୍କର ନାଇଟ୍ ସିଫ୍ଟ ଯେହେତୁ, ସେ ତାଙ୍କର ଶୋଇଲେଣି, ମୁଁ ଯାଏ।
ମନ୍ଦିରରୁ ଆସିଲା ପରେ ଭୋକ ତ ଜୋରେ କରୁଥିଲା, ତ ପିଠା ହେଇନଥିଲା। ତ ମା ଓଡ଼ିଶାରୁ ଆଣିକି ଆସିଥିଲେ ମୋ ପାଇଁ ଘି ପିଠା, ଯେଉଁଟା ବି କିଛି ଆଡ଼େ କହନ୍ତି ଆରିସା ପିଠା। ତ ସେଇଟା ଟିକେ ଖାଇଦେଉଛି, ସେଇଟା ବହୁତ ଟେଷ୍ଟି ହେଇଥିଲା।
ବାବା କଣ କହିଲେ ଚା କଥା?
ଜେଜେ ପିଇବେ, ମୁଁ ଦେଇଦେବା ଆଉ।
ଶୋଇଲା ଦେଖ ନା।
କଣ ପିଠା ଖାଇବେ ଚିତଉ? ମୁଁ କହିଲି ବକା ହେଇନି, ଆଣିବି। ତାପରେ ନାଇଁ, ନାଇଟ୍ ଡ୍ୟୁଟି ହବନି, ଖାଇବେନି ପେଟ।
ଖାଇବ କଣ?
ମୁଁ ଦେଖିନି, ଆପଣ କରିଦିଅନ୍ତୁ, ନହେଲେ ଦେବି ଯଦି ଟିକେ ଖାଇବେ।
ଶୋଇଥିବ, ଆଉ ଡାକିବନି।
ତ ଘି ପିଠା ଖାଇସାରିକି ହାତ ପୁରା ତେଲ ହେଇଯାଇଛି, ତ ସେଇଟା ମୁଁ ଦେଖାଉଛି। ତ ଏଠି ମା ବନଉଛନ୍ତି ମୋ ପାଇଁକି ଚିତଉ ପିଠା। ତ ମୁଁ ଏକା ଖାଇବି, ଆଉ କେହି ଖାଇବେନି। ତ ସ୍ପେଶାଲ୍ ମୋ ପାଇଁ ବନା ହେଉଛି। ଆସିଗଲା ମୋର ଦୁଇଟା ଚିତଉ ପିଠା। ତ ସେଥିପାଇଁ ମା ଛୋଟ ଗିନାରେ ବନେଇଥିଲେ, କାହିଁକିନା ଯେହେତୁ ମୁଁ ଏକା ଖାଇବି, ମୁଁ ଦୁଇଟା ଖାଇବି, ତ ସେଥିପାଇଁ ସେ ଅଳ୍ପ କରିକିନି ମୋ ପାଇଁ ବନଉଥିଲେ। ତ ଯେହେତୁ ସେଇଟା ନଡ଼ିଆରେ ହେବ, ତ କାଳେ ନଷ୍ଟ ହେଇଯିବ, ସେଥିପାଇଁ ଅଳ୍ପ କରିକିନି ମୋତେ ଅଳ୍ପ ଦେଲେ। ତ ମୁଁ ଏଇଠି ବସି ଆରାମସେ ଖାଉଛି। ବାବା ସେପଟରେ ମୋ ସାଙ୍ଗରେ କଥା ହେଉଛନ୍ତି, ମୁଁ ଅନେଇଛି, କାହିଁକିନା ମୁଁ ଯେଉଁ ପଟେ ବସିଛି, ଫ୍ରଣ୍ଟରେ ବାବା ବସିଛନ୍ତି। ତ ସେଥିପାଇଁ ମୁଁ ଟିକେ କ୍ୟାମେରାକୁ ଅଧା ଟାଇମ୍ ଅଧା ଟାଇମ୍ ସେପଟକୁ ଅନଉଛି।
ଯୋଉ ଦୋକାନ ନଥାଏ, ପ୍ଲାଷ୍ଟିକ ଦୋକାନ, ଷ୍ଟିଲ୍ ଦୋକାନ, ଘରେ ଜିନିଷ। 5 ଟଙ୍କା ଜିନିଷ ଏଠି କିଛି ନାହିଁ, ସବୁ 20 ଉପରୁ। ଜୁସ୍ ଏଇଗୁଡ଼ା 15 ଟଙ୍କାରେ ପାଇବେ। କେତେ ଟଙ୍କା ମୁଁ ଜାଣିନି ବାବା, ଜାଣିନି। 6 ମାସ, 4-5 ମାସ ଉପରେ ହେଲାଣି।
ଜାଗା ମନେ ରଖ, ଆମ ଚନ୍ଦ୍ରଯାନ କୋଉ ତାରିଖକୁ ଯାଇକି ମାର୍କିଂ କରିବା?
ବାହାରେ ବାସୁମତୀ ଚାଉଳ।
ଏବେ ଯୋଉ ଚନ୍ଦ୍ରଯାନ 3 ଯାଇକି ଯୋଉ ଜାଗାରେ ଠିଆ ହେଲା, ପ୍ରଥମ ଥର ପାଇଁ ଚନ୍ଦ୍ର ପୃଷ୍ଠରେ ଆମ ଜାଗା ନାଁ ଦିଆହେଲା ଶିବ।
ମା, ମୁଁ ରାତିରେ ଖାଇବି।
ଶିବ ଶକ୍ତି।
ମୋ ପାଇଁ କରିବେ।
ଜାଗାଟା ରହୁଛ।
ତ ଏଠି ଥୁଆ ହେଇଛି ଛେନା, ଯେଉଁଟାକି ଦହି ଛେନା ଓଡ଼ିଶାରୁ ଆସିଥିଲା। ତ ଏଠି ଆଣ ନୁହଁ, ଏଇଟା ହେଉଛି ସୁଜିଟା ଜନ୍ତା ହେଇଛି, କାହିଁକି ନା ଏଇଟା ହେବ ଛଣା ମଣ୍ଡା। ତ ଯେହେତୁ ଜନ୍ତା ହେଲେ, ଆଣ ଜନ୍ତା ହେଲେ କି ଚୁନା ଜନ୍ତା ହେଲେ ଏଇଟା ସିଝା ମଣ୍ଡା ହେଇଥାଏ। ଏଟା ଯେହେତୁ ଛଣା ମଣ୍ଡା ହେବ, ତ ଆମେ ସେଇଟା ସୁଜିରେ ବନଉଛୁ। ଆଉ ମଣ୍ଡା ପିଠା, ତା ଭିତରେ ଛେନା ଆଉ ନଡ଼ିଆ ପୁର ଦିଆଯିବ। ଆଉ ଛେନାଟା ଦହି ଛେନା ଦିଆଯାଏ, ତ ଭଜା ହେଇକିନି। ତ ଏଠି ମା ଜନ୍ତିକିନି ତାକୁ ଚକଟି ନେଇଛନ୍ତି, ତ ସେ ବନଉଛନ୍ତି, ମୁଁ ବି ତାଙ୍କ ସହିତ ବନଉଛି। ଆଉ ମୋତେ ଟିକେ ତରା ପିଠାଟା ଭଲସେ ବନେଇ ପାରିବି, ମଣ୍ଡା ପିଠାଟା ଟିକେ ଫାଟିଯାଏ। ଅଳ୍ପ ଅଳ୍ପ ଶିଖିଛି, କିନ୍ତୁ ଛାଣିବାଟା ପରଫେକ୍ଟ ଛାଣି ପାରିବି। ତ ମୁଁ ଏଇଠି ଶିଖୁଛି ତାଙ୍କ ପାଖରେ। ତ ତା ସାଙ୍ଗରେ ଆଉ ମଣ୍ଡା ପିଠା ସହିତ, ମଣ୍ଡା ପିଠା ଯେହେତୁ ପୁର ଦିଆଯିବ, ଖାଲି ପୁର ବିନା ପୁରରେ ସେଇଟା ଆଉ ଗୋଟେ ହେବ ତରା ପିଠା। ସମସ୍ତେ ତ ଖାଇଥିବେ, ସମସ୍ତଙ୍କ ଘରେ ପର୍ବପର୍ବାଣୀରେ ହୁଏ। ତ ସେଇଟା ଆମେ ଏଇଠି ବନଉଛୁ, କାହିଁକିନା ବାହା ହେଇକି ଆସିଲା ପରେ ଟୋଟାଲି ପିଠା ହେଇକା ଏଇଠି କିଛି କରି ଖାଇନଥିଲୁ ଏକା ବୋଲିକିନି। ତ ତାପରେ ମୋତେ ବି ଠିକ୍ସେ ବନେଇ ଆସେନା, ଜନ୍ତି ଆସେନା। ତ ଏଠି ମା ବନେଇ ଦେଉଛନ୍ତି ମଣ୍ଡା ପିଠା ସାଙ୍ଗକୁ ତରା ପିଠା। ତ ସେ ଅଲରେଡ଼ି ଗଢ଼ି ଦେଲେ, ମୁଁ ବହୁତ ସ୍ଲୋ ଗଢ଼ିଲି, ତ ସେଥିପାଇଁ ମୋତେ ଛାଣିବାଟା ବହୁତ ଭଲ ଆସେ, ସେଥିପାଇଁ ଆସି ମୁଁ ଛାଣିବାକୁ ବସି ପଡ଼ିଲି।
ତ ଏଠି ଦେଖନ୍ତୁ, ପିଠାଟା ଟାଇପ୍ର ଗୋଲ ଗୋଲ ମଣ୍ଡା ପିଠା ହେଇଛି। ଆଉ କେହି କେହି ଜଣ ଯେଉଁ ଛାଞ୍ଚ ଟାଇପ୍ର ମିଳେ, ସେମାନେ ବି ପକେଇକି ଫୁଲ ଯେଉଁ ତା ଉପରେ ଏମିତି ଏମିତି ବନାଇଥାନ୍ତି, ତ ସେମିତି ବି ହେଇପାରିବ। କିନ୍ତୁ ଆମେ ଏଠି ଗୋଲ ଗୋଲ ବନେଇ ଦେଇଛୁ, ଜଲ୍ଦି ହେବ ଆଉ ଫିଟିବନି ବି। ହଁ, ଯେଉଁ ମଣ୍ଡା ପିଠାଟା ପ୍ରାୟ ଗୋଲ କଲେ ଯେଉଁଟାକି ଫିଟେ ନା, ମାନେ ବାହାରି ଯିବନି ପୁର। ଆଉ ସେ ଫୁଲ ଟାଇପ୍ର ଟିକେ ଏପଟ ସେପଟ ହେଲେ କି ପାଣି ହେଇଗଲେ ଟିକେ ଅଧିକ, ସେ ଛାଣିଲା ବେଳେ ଫାଟିକିନି କଢ଼େଇରେ ହେଇଯାଇଥାଏ, ତେଲରେ ସବୁ ପୁର ଗୁଡ଼ା ଲାଗିଯାଇଥାଏ। ତ ସେଥିପାଇଁ ମଣ୍ଡା ପିଠା ପ୍ରାୟତଃ ଗୋଲ ଗୋଲ କଲେ ଠିକ୍ ରହିବ, ପରଫେକ୍ଟ ହେବ, ଫାଟିବନି, କାହିଁକିନା ସେଇଟା ଟୋଟାଲି ରାଉଣ୍ଡ ହେଇଯାଇଥାଏ ନା। ତ ଏଇ ଦେଖନ୍ତୁ, ଛଣା ଆମର ଅଳ୍ପ ହେଇସାରିଲାଣି। ଏବେ ମଣ୍ଡା ପିଠା ଅଳ୍ପ ହେଇଲା ପରେ ଏବେ ତରା ପିଠା ହେଲା। ତ ମା ଆସିକି ଛାଣିଲେ, ମୁଁ ଅଳ୍ପ ଛାଣି ଦେଇ ଯାଇଥିଲି। ତ ତାପରେ ଆସିକି ମା ତାଙ୍କର ଲାଗି ପଡ଼ିଲେ, କାହିଁକିନା ମା ବହୁତ ସ୍ପିଡ଼ କରିଦେଲେ, ମାନେ ବନେଇବାଟା, ଯେଉଁଟା ପିଠାଟା ସେ ବନଉଥିଲେ, ଗଢ଼ୁଥିଲେ, ଯେଉଁଟାକି ଆମ ଓଡ଼ିଶାରେ ବା ଓଡ଼ିଆ ମାନେ କହନ୍ତି ଗଢ଼ିବା, ପିଠା ଗଢ଼ିବା। ତ ସେ ଗଢ଼ୁଥିଲେ ଯେଉଁ ପିଠାଟା, ତ ତାଙ୍କର ବହୁତ ଜଲ୍ଦି ସରିଗଲା ସେଥି
ଚିକେନ ଆସିବ।
ବାବା କୋଉଟାକୁ ପସନ୍ଦ କଲେ ସେଇଟା କୁହ।
ଚିକେନ ଖାଇଲେ କଣ ପାଇଁ ମୋରି ଯୋଗୁ।
ତମେ କୁହ, ବାବା କଣ ପାଇଁ ମୋ ଚିକେନ ପକୋଡ଼ାକୁ ପସନ୍ଦ କଲେ? ମା, ଆପଣ ଆପଣଙ୍କ ପୁଅକୁ ବୋଧେ ବେଶୀ ଶିଖେଇ ଦେଇଛନ୍ତି।
କଣ?
ରୋଷେଇ। ରୋଷେଇ।
ନା, ସେଟା
ଭାତ ଗୋଳା ମତେ କିନ୍ତୁ ଇଏ ଶିଖେଇଛନ୍ତି।
ମା ପଚାରି, ମୁଁ ମାକୁ ଦେଖି ଦେଖି ଶିଖିଛି।
ସିଏ ମୁଁ ତାକୁ କିଛି ଶିଖେଇନି।
ହେଇଗଲା ଆମର ରେଡି।
ସବୁ ଶିଖିଛି।
ଆମେ ଆସିଥିଲୁ କବିତାଙ୍କ ଘରକୁ, ତ ବାଟରେ ଏଇ ଜିନିଷଟା ଦେଖିଲୁ। ଏଇଟା କ'ଣ ହେଉଛି କେଜାଣି, ଆମେ ଜାଣିନୁ, କିନ୍ତୁ ରାସ୍ତା ସାରା ତାଙ୍କର ଲାଗିଛି, ଫଙ୍କସନ୍ ଗୋଟେ କ'ଣ ହେଉଛି।
ପୂଜା ପୂଜା ହଉଛି।
ଆମେ ଯାଇପାରିବାନି ସେପଟକୁ? ପଚାରୁନ।
ଆନା ଆନା ପଇଟା।
ତ ଏଠି ତାଙ୍କର କ'ଣ ପୂଜା ହେଉଥିଲା ଆମେ ତ ଠିକ୍ସେ ଜାଣିନୁ। ତ ତାଙ୍କୁ ଏପଟେ ଯିବା ପାଇଁ କହିଲାକୁ ସେ କହିଲେ ହଁ, ଯାଇପାରିବ। ତ ଏତେ ଲୋକ ଯେହେତୁ ଥିଲେ, ତ ମୁଁ ଟିକେ କ୍ୟାମେରାଟା ଅପ୍ ଡାଉନ୍ ମୋର ହେଇଗଲା, କାହିଁକିନା ତାଙ୍କ ଲୋକ ତ ତାଙ୍କର କ୍ୟାମେରା ଆଲାଉ ଥିବ କି ନଥିବ। ତ ସେଥିପାଇଁ ମୁଁ ଟିକେ ଏତେ ଟିକେ କମ୍ଫର୍ଟେବୁଲ୍ ନ ହେଇକି କ୍ୟାମେରାଟାକୁ ଏତେ ଟିକେ ଦେଖେଇଲିନି। ତ ଏ ଦୂରରୁ ହେଇ ଦେଖାଉଛି, ଦେଖିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିବ। Thank you.